ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 77ତମ ମନ୍ କି ବାତ୍। ସେ କହିଛନ୍ତି, କରୋନାର ଦ୍ୱିତୀୟ ଲହର ବହୁତ ଭୟଙ୍କର ଏବଂ ଅଧିକ ମୃତ୍ୟୁ ହେଉଛି। କରୋନା ବିରୋଧରେ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା ଦିନରାତି ପରିଶ୍ରମ କରୁଛନ୍ତି। ଆମେ ସବୁ ଦେଶବାସୀ ଏକଜୁଟ ହୋଇ କରୋନାକୁ ହଟାଇବା। ଯେଉଁମାନେ ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି, ସେମାନଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି ମୋଦି। ମହାମାରୀ କରୋନା ସମ୍ପର୍କରେ ପରାମର୍ଶ ଏବଂ ବିଭିନ୍ନ ପଦକ୍ଷେପ ନେଇ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ମହାମାରୀ ଭଳି ସମୟରେ ଗୁଜରାଟ ଏବଂ ପୂର୍ବ ଭାରତ ଉପକୂଳ ବାତ୍ୟାରେ ପ୍ରତିକୂଳ ପରିସ୍ଥିତିରେ ରିଲିଫ୍ ଏବଂ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ସାଲ୍ୟୁଟ୍ ଜଣାଇଛନ୍ତି। ଦ୍ୱିତୀୟ ୱେଭ୍ରେ ଅକ୍ସିଜେନ୍ ଯୋଗାଣ ବଡ଼ ଚ୍ୟାଲେଞ୍ଜ ଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଅନେକ ଡ୍ରାଇଭର ଅକ୍ସିଜେନ୍ ପହଞ୍ଚାଇବା ବଡ଼ କାମ ବୋଲି କହିଛନ୍ତି। ପ୍ରଶଂସନୀୟ କାର୍ଯ୍ୟ ପାଇଁ ଅନେକ ବ୍ୟକ୍ତିଙ୍କୁ ମନ୍ କି ବାତ୍ରେ ବଧାଇ ଜଣାଇଛନ୍ତି ମୋଦି। ଆଜି ମେ 30ରେ ଏନ୍ଡିଏ ସରକାରକୁ 7 ବର୍ଷ ପୂରିଛି। ଏ ଅବସରରେ ମୋଦି କହିଛନ୍ତି, ଏହି 7 ବର୍ଷରେ ଦେଶ କୌଣସି ବାହ୍ୟ ଶକ୍ତି ଆଗରେ ମୁଣ୍ଡ ନୁଆଇନି। ବାହ୍ୟ ଶକ୍ତିଙ୍କ ମୁହଁତୋଡ଼ର ଜବାବ ଦିଆଯାଇଛି। ତେବେ 70 ବର୍ଷ ଭିତରେ ଯେଉଁଠି ବିଜୁଳି ପହଞ୍ଚି ନଥିଲା, ସେଠାରେ ବିଜୁଳି ପହଞ୍ଚିଛି। 7 ବର୍ଷର ଶାସନ କାଳରେ ଦେଶର ବହୁ ପୁରୁଣା ବିବାଦ ମଧ୍ୟ ଦୂର ହୋଇଛି। ଦେଶବାସୀ 7 ବର୍ଷ ହେଲା ଟିମ୍ ଇଣ୍ଡିଆ ପରି କାମ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
अभी अभी पिछले 10 दिनों में ही देश ने फिर दो बड़े साइक्लोन्स का सामना किया। पश्चिमी तट पर साइक्लोन ताउते और पूर्वी कोस्ट पर साइक्लोन यास, इन दोनों चक्रवातों ने कई राज्यों को प्रभावित किया है। देश और देश की जनता इनसे पूरी ताकत से लड़ी और कम से कम जानहानि सुनिश्चित की। हम अब ये अनुभव करते हैं कि पहले के वर्षों की तुलना में ज्यादा से ज्यादा लोगों की जान बचा पा रहे हैं। विपदा के इस कठिन और असाधारण परिस्थिति में साइक्लोन से प्रभावित हुए सभी राज्यों के लोगों ने जिस प्रकार से साहस का परिचय दिया है, इस संकट की घड़ी में बड़े धैर्य के साथ, अनुशासन के साथ मुकाबला किया है, मैं आदरपूर्वक, हृदयपूर्वक सभी नागरिकों की सराहना करना चाहता हूं।